ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ, ଆଜିର ବାସ୍ତୁ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣଙ୍କର ପରିବାର ଅଛି। ଆପଣଙ୍କ ପରିବାରରେ ଯଦି କେହି ବ୍ୟକ୍ତି ବିଶେଷ ବଡ଼ ଧରଣର ରୋଗର ସମ୍ମୁଖୀନ ହୋଇଥାନ୍ତି, ତାହେଲେ ପରିବାରର ସମସ୍ତ ସଦସ୍ୟଙ୍କର ନିହାତି ପକ୍ଷେ ମାନସିକ ଯନ୍ତ୍ରଣା, ଶାରୀରିକ କଷ୍ଟ ଏବଂ ଧନହାନି ଯୋଗୁଁ ଆପଣମାନଙ୍କର ପ୍ରଗତି ନିହାତି ପକ୍ଷେ ରହିଯାଉଛି। ଯେତିକି ଆପଣଙ୍କର ଅଗ୍ରଗତି କରିବା କଥା, ସେଥିରେ ରୋଗ ଆଜିର ଆଧୁନିକ ସମାଜରେ ବାଧକ ହୋଇସାରିଲାଣି। ଆପଣ ପ୍ରାତଃ ସକାଳୁ ଉଠି ଆପଣ ଯଦି କୌଣସି ଏକ ହସ୍ପିଟାଲର ଦୃଶ୍ୟ ଦେଖନ୍ତି, ତାହେଲେ ଆପଣଙ୍କର ମନ ଉଦ୍ବେଳିତ ହୋଇ ଉଠିବ। କାରଣ ହସ୍ପିଟାଲରେ ଯେଉଁ କୋଳାହଳମୟ ପରିସ୍ଥିତି, ଲୋକମାନେ ପ୍ରତିଟି OPD ହେଉ, ଇନଡୋର୍ ପେସେଣ୍ଟ ହେଉ, ଆପଣଙ୍କର ମେଡ଼ିସିନ କ୍ଷେତ୍ରରେ ହେଉ, ଚେକଅପ୍ କରିବା ପାଇଁ ହେଉ, ଡକ୍ଟରଙ୍କୁ ମିଟ୍ କରିବା ପାଇଁ ହେଉ, ଲାଇନ୍, ସବୁଆଡ଼େ ଲାଇନ୍ ଲାଇନ୍। ଲୋକଙ୍କୁ ଆଗରୁ ମଧ୍ୟ ଗୋଟେ 2 ଦିନ ଆଗରୁ ମଧ୍ୟ ଲାଇନ୍ ଲଗାଇବା ପାଇଁ ପଡ଼ୁଛି। ତେଣୁ ଆମେ ଆଜି ଜାଣିବା ଯେ ରୋଗ ସହିତ ବାସ୍ତୁର କ'ଣ ସଂଯୋଗ ଅଛି ବା ସମ୍ବନ୍ଧ ଅଛି ଏବଂ ସବୁ ଦିଗର ବାସ୍ତୁ ସହିତ ଏବଂ ଶରୀରର ଅଙ୍ଗ ପ୍ରତ୍ୟଙ୍ଗର କେମିତି ନିବିଡ଼ତା ଅଛି, ତାହା ଜାଣିଲେ ଆପଣ ନିହାତି ପକ୍ଷେ ବାସ୍ତୁ କରେକ୍ସନ୍ କରି, ବାସ୍ତୁ ଅସ୍ପିସିୟସ୍ କରି ଆପଣ ନିରୋଗ ହୋଇପାରିବେ। ନିରୋଗ ହେଲେ ଆପଣଙ୍କର ମାନସିକ ଯନ୍ତ୍ରଣା କମ୍ ହେଇଗଲା। ଆପଣ କର୍ମକ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ ନିହାତି ପକ୍ଷେ ଉଚ୍ଚମାନର କାର୍ଯ୍ୟକୌଶଳ ଦେଖାଇ ଆପଣମାନଙ୍କର ଆର୍ଥିକ ମାନଦଣ୍ଡରେ ସୁଧାର କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ଦେଖିବା ଏ ଯେଉଁ ଚାର୍ଟଟି ଆପଣଙ୍କ ସମ୍ମୁଖରେ ମୁଁ ରଖିଛି, ବାସ୍ତୁ ଦିଗ ସହିତ ରୋଗର କି ପ୍ରକାର ସମ୍ବନ୍ଧ ଅଛି ଏବଂ ରୋଗ କେଉଁ ଅର୍ଗାନ ସିଷ୍ଟମ୍, ଆମର ବଡ଼ି ପାର୍ଟସକୁ ଆଫେକ୍ଟ କରେ, ତାହା ଆପଣ ଜାଣିଲେ ନିହାତି ପକ୍ଷେ ଆପଣ ଆପଣଙ୍କର ଯଦି ପାଖ ପଡ଼ିଶା, ବନ୍ଧୁ ବାନ୍ଧବ, ଆପଣ ନିଜର ଯଦି ସେହି ପ୍ରକାର କିଛି ସମସ୍ୟା ଅଛି, ସେ ଦିଗକୁ ଆପଣ ଠିକ୍ କରି, ବାସ୍ତୁ ଅସ୍ପିସିୟସ୍ କରି ନିହାତି ପକ୍ଷେ ସେଥିରୁ ଆପଣ ବାହାରି ପାରିବେ, ଅର୍ଥାତ୍ ରୋଗ ମୁକ୍ତ ହୋଇପାରିବେ ଏବଂ ଆପଣଙ୍କ ମାନସିକ ଯେଉଁ କଷ୍ଟ, ସେଥିରୁ ଆପଣଙ୍କୁ ନିବୃତ୍ତି ମିଳିବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ଆଗରୁ ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି ଯେ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ପ୍ରକାଶ ଦାସକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। କାହିଁକି ନା ମୋତେ ବହୁତ ମୋଟିଭେସନ୍ ମିଳେ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଦେଖି। ଦର୍ଶକ ବନ୍ଧୁ, ଆପଣଙ୍କର ଗ୍ରୀକ୍ ଯେଉଁ ଫାଦର ଥିଲେ ହିପୋକ୍ରେଟ୍ସ, ଆପଣ ଦେଖିପାରିବେ, ସେ କହିଥିଲେ ଯଦି ଜଣେ ଡାକ୍ତର ତାଙ୍କର ଆଷ୍ଟ୍ରୋଲୋଜି ଜ୍ଞାନ ନାହିଁ, ତାହେଲେ ସେ ନିଜକୁ ଜଣେ ଡାକ୍ତର କହିବା ଉଚିତ ନୁହେଁ। ତେଣୁ ଆମର ଯେଉଁ ଭାରତୀୟ ସଂସ୍କୃତିର ଯେଉଁ ଧରୋହର, ସେଥିରେ ଯେଉଁ ଆପଣ ସୁଶ୍ରୁତ ସଂହିତା, ଆପଣ ଚରକ ସଂହିତା, ଚରକ ସଂହିତା ଆପଣଙ୍କର ମେଡ଼ିସିନ ବିଭାଗ ଏବଂ ସୁଶ୍ରୁତଙ୍କର ଯେଉଁ ଆପଣଙ୍କର ଅପରେସନ୍ ସିଷ୍ଟମ୍, ସର୍ଜରୀ, ତାହା ଉଲ୍ଲେଖ ଅଛି। ସେଥିରେ ମଧ୍ୟ ସେ କହିଛନ୍ତି ଯେ ଆୟୁର୍ବେଦର ଯେଉଁ ତତ୍ତ୍ୱ ରହିଛି, ବାତ, ପିତ୍ତ, କଫ, ସେଇଗୁଡ଼ିକ ରହିଛି ଆମର ବାସ୍ତୁ ଶାସ୍ତ୍ରରେ। ବାସ୍ତୁଶାସ୍ତ୍ର କହେ ଦିଗ ଅନୁସାରେ ଆମର ଯଦି କଫ, ବାତ, ପିତ୍ତରେ ସମନ୍ୱୟ ନ ଘଟିଲା, ତାହେଲେ ଆମେ ବିମାର ପଡ଼େ। ଏବଂ ଆୟୁର୍ବେଦ ମଧ୍ୟ, ଆୟୁର୍ବେଦର ସ୍କଲାର ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନେ ମଧ୍ୟ ଏହା ପ୍ରତିପାଦନ କରିଛନ୍ତି। ଆସନ୍ତୁ ଜାଣିବା ଆମର ଯେଉଁ ଇମ୍ପୋର୍ଟାଣ୍ଟ ବିଷୟ ରହିଛି ଆଜିର, ବାସ୍ତୁ ଦିଗ ସହିତ ରୋଗର ସମ୍ବନ୍ଧ। ଆପଣ ଜାଣିଲେ ଆପଣ କେମିତି ରୋଗମୁକ୍ତ ହୋଇପାରିବେ ଏବଂ ଏକ ଭଲ ମାନବ ହିସାବରେ ଭଲ ସମାଜରେ ଆମେ ଗୋଟେ ସମାଜ, ଭଲ ସମାଜ ଗଢ଼ିପାରିବା, ତାହା ଆମେ ଜାଣିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆପଣ ମାନେ ମୋର ଯେଉଁ ଭିଡ଼ିଓ ଦେଖିଛନ୍ତି, ସେଥିରେ ଯେଉଁ 32 ଗ୍ରିଡ୍ସ ବାଲା ଯେଉଁ ନକ୍ସାଟି ଅଛି, ତାକୁ ଆପଣ ଟିକେ ମନରେ ରଖିବେ। ଯଦି ଆପଣ ନ ମନେ ଅଛି, ତାହେଲେ ଆପଣ ଟିକେ ତାକୁ ରେଫର୍ କରିବେ, ଦେଖିବେ। ଦେଖନ୍ତୁ, ପ୍ରଥମେ ଆସିବା ଆମେ ଉତ୍ତର ବା ନର୍ଥ ଏବଂ ଉତ୍ତର ଉତ୍ତର ପୂର୍ବ ଏ ଯେଉଁ ଗ୍ରିଡ୍ ଦୁଇଟି ଅଛି ବା ଦିଗ ଦୁଇଟି ଅଛି, ତାହା ଆମର ବୃକକ ବା କିଡ଼ନୀକୁ ଦର୍ଶାଇଥାଏ। ତା ଅର୍ଥ ଆମର ଯଦି ଉତ୍ତର ଦିଗ ବା ଉତ୍ତର ଉତ୍ତର ପୂର୍ବ ଦିଗରେ ଆମର ଏଲିମେଣ୍ଟାଲ ଇମ୍ବାଲାନ୍ସ ଆମେ ଯେଉଁଟା କହୁଛେ, ତା ଅର୍ଥ ଆମର ଯେଉଁ ପଞ୍ଚତତ୍ତ୍ୱ ଅଛି, ଏ ଦିଗର ତତ୍ତ୍ୱ ଯେଉଁ ଜଳତତ୍ତ୍ୱ ସହିତ ଯଦି ଅନ୍ୟ କୌଣସି ତତ୍ତ୍ୱର ସମ୍ମିଶ୍ରଣ ହେଲା, ତାହେଲେ ଆମେ କିଡ଼ନୀ ରୋଗରେ ଆମେ ପଡ଼ିଥାଏ ଏବଂ କିଡ଼ନୀ ରୋଗ ଆମଠାରୁ ଆମ ପାଖରେ ରହି ଆମକୁ ପଇସା ଖର୍ଚ୍ଚାନ୍ତ କରାଇବା, କଷ୍ଟ, ସମୟ ସମୟରେ ମୃତ୍ୟୁ ମଧ୍ୟ କରାଇଥାଏ। ଆଜିକାଲି ଆପଣ ଦେଖିବେ ହସ୍ପିଟାଲରେ ଡାୟାଲିସିସ୍ ପେସେଣ୍ଟସ୍ ବହୁତ ଅଛନ୍ତି। ଆପଣ କହିବେ ଖାଦ୍ୟ ପାନୀୟର ମଧ୍ୟ ଏହା ଖାଦ୍ୟ ପାନୀୟର ମଧ୍ୟ ଏଥିରେ ମଧ୍ୟ କାରଣ ରହିଛି। କିନ୍ତୁ ଖାଦ୍ୟ ପାନୀୟ ମଧ୍ୟ ଆପଣ ଯଦି ଆଷ୍ଟ୍ରୋଲୋଜି ବା ଆପଣଙ୍କର ତତ୍ତ୍ୱ ଖରାପ ହେଲା, ସେଇଭଳି ଆପଣ ଖାଦ୍ୟ ଖାଇବା ପାଇଁ ବାଧ୍ୟ ହେବେ, ତାପରେ ଆପଣ ରୋଗରେ ପଡ଼ିପାରନ୍ତି। ତାପରେ ଆମେ ଦ୍ୱିତୀୟତଃ ଦେଖିବା ଉତ୍ତର ଉତ୍ତର ପୂର୍ବ ସହିତ ଉତ୍ତର ପୂର୍ବ, ତା ଅର୍ଥ ଏଥିରୁ 10 ଡିଗ୍ରୀ ପାଖାପାଖି ଏଠିକି ଆସିଲା ଏବଂ ଏଥିରୁ 10 ଡିଗ୍ରୀ ଏପଟକୁ ଆସିଲା। ଏଇ ଯେଉଁ ଦୁଇଟି ଦିଗ ରହିଲା ସମଷ୍ଟିରେ ଆମେ ଯେଉଁ ଗୋଟେ ଏଠି ପେରିକାର୍ଡ଼ିୟମ୍ ବା ହୃଦୟାବରଣ ଥଳି ଗୋଟେ ପାର୍ଟ ରହିଛି, ତା ତ ଯେଉଁଟାକି ହୃଦୟ ବା ହାର୍ଟର ଚାରିପଟେ ଦୁଇଟି ଲେୟାର ଭାବରେ ରହିଛି, ତାହା ହୃଦୟର ଯେଉଁ ମସଲ୍ ଅଛି ତାକୁ ସେ ଷ୍ଟ୍ରଙ୍ଗ କରିଥାଏ। ଯଦି ନହେ, ଯଦି ଏ ରୋଗରେ ଆପଣ ପୀଡ଼ିତ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ରକ୍ତ ସଞ୍ଚାଳନରେ ସମସ୍ୟା, ପେସ୍ ମେକରର ପ୍ରୋବ୍ଲେମ୍ ଆପଣଙ୍କୁ ଆସିପାରେ। ତେଣୁ ଆପଣ ସତର୍କ ରହିବା ଉଚିତ। ଯଦି ଆପଣଙ୍କର ଉତ୍ତର ଉତ୍ତର ପୂର୍ବ ବା ଉତ୍ତର ପୂର୍ବରେ ଯଦି ଏଲିମେଣ୍ଟର ଇମ୍ବାଲାନ୍ସ ହେଲା, ତାହେଲେ ଏ ସମସ୍ୟା ପେରିକାର୍ଡ଼ିୟମର ସମସ୍ୟା ହୋଇଥାଏ। ତାପରେ ଆପଣ ଦେଖିବା ଉତ୍ତର ପୂର୍ବ ଏବଂ ପୂର୍ବ ଉତ୍ତର ପୂର୍ବ ଦିଗକୁ ମିଶାଇ ଆମର ଯେଉଁ ରୋଗ ବା ଯେଉଁ ବଡ଼ି ପାର୍ଟସ୍ ରହିଛି, ତାହା ହେଲା ରକ୍ତ ଏବଂ ତା'ର ସଞ୍ଚାଳନ, ତାର ତ ବ୍ଲଡ଼ ସର୍କୁଲେସନ୍। ବ୍ଲଡ଼ ଖରାପ ହେବା ଏବଂ ବ୍ଲଡ଼ ସର୍କୁଲେସନରେ ସମସ୍ୟା ହେବା ତାହା ଦର୍ଶାଇଥାଏ। ଯଦି ଆପଣଙ୍କର ଉତ୍ତର ପୂର୍ବ ଏବଂ ପୂର୍ବ ଉତ୍ତର ପୂର୍ବରେ ଯଦି ଆପଣଙ୍କର ସମସ୍ୟା ରହିଛି, ଏଲିମେଣ୍ଟାଲ ଇମ୍ବାଲାନ୍ସ ଅଛି, ତାହେଲେ ନିଶ୍ଚିତ ଭାବରେ ରକ୍ତ ଏବଂ ରକ୍ତ ସଞ୍ଚାଳନରେ ସମସ୍ୟା ହୋଇ ଆମେ ରୋଗାଗ୍ରସ୍ତ ହୋଇ ପଇସା ପତ୍ର ବହୁତ ଖର୍ଚ୍ଚ କରି ବହୁତ ହଇରାଣରେ ପଡ଼ିଥାଏ। ତାପରେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଦେଖିବା ପୂର୍ବ ଉତ୍ତର ପୂର୍ବ ଏବଂ ପୂର୍ବ, ଏଇ ଯେଉଁ ଦୁଇଟି ଦିଗ ରହିଲା ତାହା ଯକୃତ ବା ଲିଭରକୁ ଦର୍ଶାଇଥାଏ। ଯଦି ପୂର୍ବ ଉତ୍ତର ପୂର୍ବ ଏବଂ ପୂର୍ବ ଦିଗରେ ଆପଣଙ୍କର ଏଲିମେଣ୍ଟାଲ ଇମ୍ବାଲାନ୍ସ ଅଛି, ତାହେଲେ କ'ଣ ହେବ? ଯେଉଁ ଲିଭର ଜନିତ ରୋଗରେ ଆମେ ପଡ଼ିଥାଏ। ଲିଭର ଜନିତ ରୋଗ କ'ଣ ନା ଆପଣଙ୍କର ଫ୍ୟାଟି ଲିଭର ହେଲା, ଲିଭର ସିରୋସିସ୍ ହେଲା, ଏଇ ଯେଉଁ ଗୁଡ଼ିକ ଆପଣଙ୍କର ହେପାଟାଇଟିସ୍ ବି ହେଲା, ହେପାଟାଇଟିସ୍ ସି ହେଲା, ଏସବୁ ରୋଗରେ ଆମେ ପଡ଼ିଥାଏ, ଯାହାଫଳରେ ଏହା ସମୟ ସମୟରେ ଆପଣଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ ପର୍ଯ୍ୟନ୍ତ ଚାଲିଯାଏ ଏବଂ ସିରୋସିସ୍ ଲିଭର, ଫ୍ୟାଟି ଲିଭର ଏସବୁ ରୋଗରେ ପଡ଼ି ଆମେ ଆକ୍ରାନ୍ତ ହୋଇ ପଇସା ପତ୍ର ଖର୍ଚ୍ଚ କରି ଲୋକ, ଗରିବ ଲୋକ, ଗରିବ ଶ୍ରେଣୀର ଲୋକ ନିଜର ଜମି ବାଡ଼ି ସୁନା ବନ୍ଧା ପକାଇ ଟ୍ରିଟମେଣ୍ଟ କରିଥାନ୍ତି। ସମୟ ସମୟରେ ଏହା ସଫଳ ହେଇଥାଏ, ସଫଳ ମଧ୍ୟ ନ ହେଇଥାଏ। ଯଦି କିନ୍ତୁ ଆପଣ ଯଦି ବାସ୍ତୁ ସୁଧାରି ଦେଉଛନ୍ତି, ଆପଣ ଏକଥା ଜାଣି ଯଦି ଆପଣଙ୍କର ପୂର୍ବ ଉତ୍ତର ପୂର୍ବ ଏବଂ ପୂର୍ବ ଦିଗକୁ ଠିକ୍ କରିପାରୁଛନ୍ତି, ଠିକ୍ ଏଲିମେଣ୍ଟ ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମେଡ଼ିସିନ ସହିତ ଏ ଯେଉଁ କାମ ଆପଣଙ୍କୁ ଯେଉଁ ବାସ୍ତୁ କରେକ୍ସନ୍ ନିଶ୍ଚିତ ଭାବରେ ଆପଣଙ୍କୁ ରୋଗମୁକ୍ତ କରିପାରିବ। ଆସନ୍ତୁ ଆମେ ଦେଖିବା ତାପରେ ହେଲା ପୂର୍ବ ଏବଂ ପୂର୍ବ ଦକ୍ଷିଣ ପୂର୍ବ, ଏଇ ଯେଉଁ ଦୁଇଟି ଦିଗର ସମଷ୍ଟିରେ ଆମକୁ କ'ଣ ପ୍ରୋବ୍ଲେମ୍ ଦେଖାଦିଏ? ପାନକ୍ରିଆସ୍। ପାନକ୍ରିଆସ୍ କ'ଣ? ଆମେ ଏକୁ ଓଡ଼ିଆରେ ଆଗ୍ନେୟାଶୟ, ଅଗ୍ନ୍ୟାଶୟ କହିଥାଏ। ଏ ଯେଉଁ ଅଗ୍ନ୍ୟାଶୟ ବା ପାନକ୍ରିଆସ୍ କ'ଣ କରେ? ଇନ୍ସୁଲିନ୍ ସିକ୍ରେସନ୍ କରିଥାଏ। ଇନ୍ସୁଲିନ୍ ଏକ ପାଚକ ରସ, ଯାହା ଆମର ଖାଦ୍ୟକୁ ଡାଇଜେସନ୍ କରିବାରେ, ଶର୍କରାକୁ ଡାଇଜେସନ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଏହା ତା ଅର୍ଥ ପୂର୍ବ ଦିଗ ଏବଂ ପୂର୍ବ ଦକ୍ଷିଣ ପୂର୍ବରେ ଆପଣଙ୍କର ଯଦି ବାସ୍ତୁ ଦୋଷଟିଏ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଘରେ ରକ୍ତ ଜନିତ ପ୍ରୋବ୍ଲେମ୍ ହେଇଥାଏ। ତା ଅର୍ଥ ମଧୁମେହ, ବ୍ଲଡ଼ ଆଉ ସୁଗାର, ତା ଅର୍ଥ ବ୍ଲଡ଼ରେ ସୁଗାର ଅଂଶ ବଢ଼ି ଆମେ ମେଟଫର୍ମିନ୍ ଖାଇବା ପାଇଁ ବାଧ୍ୟ ହେଇଥାଏ ଜୀବନଯାକ। ତାପରେ ତା'ର ରିଆକ୍ସନରେ ବିଭିନ୍ନ ପ୍ରକାର ରୋଗ ହେବାର ଚାନ୍ସେସ୍ ଥାଏ। ତେଣୁ ଆମେ ଯଦି ଏଇ ଯେଉଁ ପାନକ୍ରିଆସ୍ ଏରିଆଟାକୁ ଆମେ ଦେଖିବା, ପୂର୍ବ ଏବଂ ପୂର୍ବ ଦକ୍ଷିଣ ପୂର୍ବ, ତାହା ଆପଣ ଯଦି ଡାଇବେଟିସ୍, ମଧୁମେହ ବା ଯାହା କହନ୍ତୁ, ଯଦି ଆପଣଙ୍କର ସଫରିଂ ଅଛି, ରୋଗ ଅଛି, ତାହେଲେ ଆପଣ ଏ ଦିଗଟିକୁ ଚେକ୍ କରନ୍ତୁ। ଏ ଦିଗରେ ନିଶ୍ଚିତ ଭାବରେ ଆପଣଙ୍କର ଇମ୍ବାଲାନ୍ସ ଥିବ। ଦର୍ଶକ ବନ୍ଧୁ, ଆଉ ଆପଣଙ୍କୁ ଜ୍ଞାନ ଦେବା ଏବଂ ଆପଣଙ୍କୁ ଏ ବାବଦରେ, ଏସବୁ ରୋଗ ବାବଦରେ, ବାସ୍ତୁ ବାବଦରେ ଜ୍ଞାନ ଦେଇ ଆପଣମାନଙ୍କର ଉଚ୍ଚ ମାନର ଜୀବନ ଯାପନ କରାଇବା ମୋର ଉଦ୍ଦେଶ୍ୟ। ଦର୍ଶକ ବନ୍ଧୁ, ପୁନଃ ନିବେଦନ କରୁଛି, ଯଦି ଆପଣ ମୋର ଭିଡ଼ିଓ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତାପରେ ଆମେ ଦେଖନ୍ତୁ, ପୂର୍ବ ଦକ୍ଷିଣ ପୂର୍ବ ସହିତ ଦକ୍ଷିଣ ପୂର୍ବର ଯେଉଁ ସମନ୍ୱୟ ରହିଛି, ତାହା ଆମର ପିତ୍ତାଶୟ ବା ଗଲ୍ ବ୍ଲାଡର ଷ୍ଟୋନ୍ ହେବା, ଗଲ୍ ବ୍ଲାଡରରେ ଷ୍ଟୋନ୍ ହୋଇ ତାହା ଅପରେସନ୍ ହେବା, ଅପରେସନ୍ରୁ କ୍ୟାନ୍ସର ହେବା ଆଦି ରୋଗ ଗଲ୍ ବ୍ଲାଡରର ଯୋଗୁଁ ହେଇଥାଏ। ତାହା ପାଇଁ ଆମର ଯେଉଁ ବାସ୍ତୁ ଦିଗ ରହିଲା, ପୂର୍ବ, ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ପୂର୍ବ। ତେଣୁ ଦର୍ଶକ ବନ୍ଧୁ ଜାଣନ୍ତୁ, ଯଦି ଏଇ ଯେଉଁ ପିତ୍ତାଶୟ କ'ଣ କରିଥାଏ, ପିତ୍ତାଶୟରୁ ଆମର ଯେଉଁ କ୍ଷରଣ ହେଇ, ଡାଇଜେଷ୍ଟିଭ୍ ଜୁସ୍ କ୍ଷରଣ ହୋଇ ଡାଇଜେସନ୍ରେ ହେଲ୍ପ କରିଥାଏ। ତେଣୁ ଯଦି ଏହା ଆଫେକ୍ଟେଡ଼ ହେଲା, ନିଶ୍ଚିତ ଭାବରେ ଆମେ ସମସ୍ୟାଗ୍ରସ୍ତ ହୋଇ, ରୋଗାଗ୍ରସ୍ତ ହୋଇ, ଖର୍ଚ୍ଚାନ୍ତ ହୋଇ ତଳିତଳାନ୍ତ ହୋଇଯାଏ। ତାପରେ ଦେଖନ୍ତୁ, ଦକ୍ଷିଣ ପୂର୍ବ ସହିତ ଦକ୍ଷିଣ ଦକ୍ଷିଣ ପୂର୍ବର ଯେଉଁ ସମ୍ପର୍କ ରହିଛି, ତାହା ଆମେ ସ୍ପ୍ଲିନ୍ ବା ପ୍ଲିହା ଯେଉଁ ବଡ଼ି ପାର୍ଟସ୍ ଅଛି ତାହା କଥା ହୋଇଥାଏ। ଧରନ୍ତୁ ପ୍ଲିହା ବା ସ୍ପ୍ଲିନ୍ର କାମ ହେଲା, ଦର୍ଶକ ବନ୍ଧୁ, ଆମ ଶରୀରର ଇମ୍ୟୁନିଟି ବଢ଼ାଇବା ଏବଂ ପ୍ଲିହା କ'ଣ କରେ, ଆମ ଶରୀରରେ ଯେଉଁ ଲୋହିତ ରକ୍ତ କଣିକା ଅଛି ଏବଂ ପ୍ଲେଟଲେଟ୍ ଅଛି, ତାହା ଯଦି ନଷ୍ଟ ହୁଏ, ତାହା ସର୍କୁଲେସନ୍ ମାଧ୍ୟମରେ ତାକୁ ଫିଲ୍ଟର କରି ପ୍ଲିହା ତାକୁ ବାହାର କରିଦେଇଥାଏ ଏବଂ ପ୍ଲିହା ଆମର ଇମ୍ୟୁନିଟି ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଦକ୍ଷିଣ ପୂର୍ବ ସହିତ ଦକ୍ଷିଣ ଦକ୍ଷିଣ ପୂର୍ବରେ ଆପଣ ବାସ୍ତୁ ଅସାମଞ୍ଜସ୍ୟ ରହିଛି, ବାସ୍ତୁ ଦୋଷ ଅଛି, ତାହେଲେ ଆମେ ସ୍ପ୍ଲିନ୍ ଜନିତ ରୋଗରେ ପଡ଼ି ଆମେ ପଇସା ଖର୍ଚ୍ଚ କରିଥାଏ ଏବଂ କଷ୍ଟ ପାଇଥାଏ। ତାପରେ ଦେଖନ୍ତୁ, ଦକ୍ଷିଣ ଦକ୍ଷିଣ ପୂର୍ବ ସହିତ ଦକ୍ଷିଣ ଦିଗର ଯେଉଁ ସମଷ୍ଟି ସହିତ ବାସ୍ତୁ ଦିଗ ସହିତ ଆମର କ'ଣ ରିଲେସନ୍ ଅଛି? ପାକସ୍ଥଳୀ ବା ଷ୍ଟୋମାକ୍। ଷ୍ଟୋମାକ୍ରେ ଆପଣଙ୍କର ପାଣି ଜମିବା, ଷ୍ଟୋମାକ୍ରେ ଆପଣଙ୍କର ଘାଅ ହେବା, ଷ୍ଟୋମାକ୍ରେ ଆପଣ ଆଉ କିଛି ଇନଫେକ୍ସନ୍ ହେଇ ଆମେ ଯେଉଁ ରୋଗଜନିତ ସମସ୍ୟାରେ ପଡ଼ୁଛେ, ସେଥିପାଇଁ ଆପଣଙ୍କର ଦକ୍ଷିଣ ଦକ୍ଷିଣ ପୂର୍ବ ସହିତ ଦକ୍ଷିଣ ଦିଗର ସମନ୍ୱୟ ବା ସମ୍ପର୍କ ବା ସମ୍ବନ୍ଧ ରହିଛି। ଦର୍ଶକ ବନ୍ଧୁ, ଆଜି ଆମେ 16ଟି ଦିଗରୁ 8 ଗୋଟି ଦିଗର କଥା କହିଲେ। ଭିଡ଼ିଓଟି ଅଧିକ ସମୟ ନ ହେଉ, ସେଥିଲାଗି ଏକୁ ଆମେ ପାର୍ଟ 1 କହିଛେ। ନେକ୍ସଟ ପାର୍ଟଟି ଆପଣ ନିଶ୍ଚିତ ଭାବରେ ଦେଖିବେ। ନେକ୍ସଟ ପାର୍ଟରେ ବାକି ଯେଉଁ 8ଟି ଦିଗ କଥା ଏବଂ ତା'ର ବଡ଼ି ପାର୍ଟସ୍, କେଉଁ କେଉଁ ରୋଗ ଆମେ ହେଇଥାଏ ଆମକୁ ଆଉ ଆମେ କେମିତି ପରେଶାନ ହେଇଥାଏ, ସେ କଥା ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଥାଏ ବା ମାରୁଥିବ ଯେ ଯଦି ବାସ୍ତୁ ଦୋଷ ଅଛି, ତାହେଲେ ଘରର ସମସ୍ତଙ୍କୁ କାହିଁ ଏ ରୋଗ ହେଲାନି? ସେମିତି ନାହିଁ। ଆପଣଙ୍କର ଜନ୍ମ ଜାତକରେ ଯଦି ସେହି ପ୍ରକାର ରୋଗ ହେବା ପାଇଁ ଯାହାର ସେମିତି ଯୋଗ ଥିବ, ସେ କଥା ମୁଁ ନେକ୍ସଟ ଭିଡ଼ିଓରେ ଆଲୋଚନା ନିଶ୍ଚିତ କରିବି। ସେହି ପ୍ରକାର ଯଦି ଦୋଷ ଥାଏ, ତାହେଲେ ସେହି ବ୍ୟକ୍ତିକୁ, ବ୍ୟକ୍ତି ବିଶେଷଙ୍କୁ ଏହି ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କରିବା ପାଇଁ ପଡ଼ିଥାଏ। ତା ଅର୍ଥ ଆପଣଙ୍କର ବାସ୍ତୁ ଦୋଷ ସହିତ ଆପଣଙ୍କର ଜନ୍ମ ଜାତକରେ ଯେଉଁ ଆପଣଙ୍କର ନବଗ୍ରହ ଅଛନ୍ତି, ସେମାନଙ୍କର ସ୍ଥିତି ମଧ୍ୟ ପରଖି ନେବା ଉଚିତ। ତେଣୁ ଦୁଇଟା ଯାକର କୋଅର୍ଡ଼ିନେସନ୍ ମଦତରେ, ହେଲ୍ପରେ ଆମେ ନିଶ୍ଚିତ ଭାବରେ କୌଣସି ଏକ ରୋଗକୁ ରୋଗକୁ ଆମେ ଡାୟଗ୍ନୋସିସ୍ ସମୟ ସମୟରେ ଏମିତି ପରିସ୍ଥିତି ହୁଏ ଯେ ଡକ୍ଟର ବା MRI scan ମଧ୍ୟ ଆମ ପାଖକୁ କେସ୍ ଆସୁଛି ଯେ ସେମାନେ ରୋଗ ଧରିପାରନ୍ତି ନାହିଁ। କିନ୍ତୁ ଆଷ୍ଟ୍ରୋଲୋଜର ଜଣେ ଯଦି ତା'ର ଡିପ୍ ସେନ୍ସ ଅଛି, ତା'ର ନଲେଜ ଅଛି, ତାହେଲେ ନିଶ୍ଚିତ ଭାବରେ ସେ କହିଦେଇ ପାରିବ ବର୍ତ୍ତମାନ ଏହି ସମୟରେ ଆପଣଙ୍କର ଏଇ ଯେଉଁ ପ୍ଲାନେଟ୍ ବା ମହାଦଶା ଅନ୍ତର୍ଦଶା ଚାଲିଛି, ତାହା ଯୋଗୁଁ ଆପଣଙ୍କର ଏଇ ବଡ଼ି ପାର୍ଟସରେ ଏଇ ପ୍ରକାର ରୋଗ ଗୁଡ଼ିକ ମଧ୍ୟରୁ କିଛି ରୋଗ ହୋଇପାରିଥାଏ। ଏବଂ ତା'ର ଯଦି ଆପଣ ଆଷ୍ଟ୍ରୋଲୋଜି, ତାର ତ ଜ୍ୟୋତିଷୀୟ ଆପଣ ଯଦି ଉପାୟ କରନ୍ତି, ନିଶ୍ଚିତ ଭାବରେ ଆପଣ ଡାୟଗ୍ନୋସିସ୍ରେ ହେଲ୍ପ ହେବ, ଆପଣଙ୍କ ରୋଗର ଟ୍ରିଟମେଣ୍ଟରେ ଭଲ ଆରୋଗ୍ୟ ଲାଭ କରିବେ ଯଦି ଜଲ୍ଦି, ଏବଂ ନିଶ୍ଚିତ ଭାବରେ ଆପଣ ରୋଗମୁକ୍ତ ହୋଇ ଏକ ଭଲ ନିରୋଗ ଜୀବନ ଯାପନ କରିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।